କାନ୍ଥରେ ଝୁଲିଛି ପୋଲିସ ୟୁନିଫର୍ମ, ଲେଖା ରହିଛି ଆଇଆଇସି ଅଫ୍ ପୋଲିସ, ନାଁ ରହିଛି ପ୍ରଶାନ୍ତ ମିର୍ଦ୍ଧା। ଆପଣ ଭାବୁଥିବେ ଇଏ ହେଉଛି ପୋଲିସ କର୍ମଚାରୀଙ୍କ ୟୁନିଫର୍ମ, ଏଥିରେ ଅସୁବିଧା ରହିଲା କେଉଁଠୁ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ୟୁନିଫର୍ମ ଅସଲି, ଲେଖାଥିବା ନାଁଟା ବି ଅସଲି, ୟୁନିଫର୍ମ ଉପରେ ଲାଗିଥିବା ଷ୍ଟାର ଗୁଡ଼ିକ ବି ଅସଲି, କିନ୍ତୁ ବ୍ୟକ୍ତି ଜଣକ ପୁରା ନକଲି। ଆମେ କହୁଛୁ ନକଲି ପୋଲିସ ବାବୁଙ୍କ କଥା। ବ୍ୟକ୍ତି ଜଣକ ଅସଲି ପୋଲିସ ପୋଷାକ ପିନ୍ଧି ସାଧାରଣ ଲୋକଙ୍କୁ ଚୂନ ଲଗାନ୍ତି। ଆଉ ଏ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ହରାକୁଦ ଥାନା ଅଞ୍ଚଳରେ। ଜଣେ ବ୍ୟକ୍ତି ନୁହନ୍ତି, ଏମିତି ଆଉ ଜଣେ ବ୍ୟକ୍ତି ମଧ୍ୟ ନକଲି ପୋଲିସ ପୋଷାକ ପିନ୍ଧି ଲୋକଙ୍କୁ ଠକୁଥିଲେ। ସୁବ୍ରତ ଛତିଆ ନାମକ ଜଣେ ଯୁବକ ଏନେଇ ଅଭିଯୋଗ କରିଥିଲେ। ଶେଷରେ ପୋଲିସ ହାତରେ ଧରାପଡ଼ି ଚକି ପେଶୁଛନ୍ତି ଏହି ଦୁଇ ଜଣ ନକଲି ପୋଲିସ।
ହଁ, ଘଟଣା ଏଟା ଯେ ସାର୍, ମୋର୍ ସାଙ୍ଗେ 5000 ଟଙ୍କାର ଠକେଇ ହେଇଥିଲା। ସେ ନିଜକେ ନିଜ ପୋଲିସ କନଷ୍ଟେବଲ କହିଥିଲା ଆଉ ବୁର୍ଲା ଥାନାରେ ମୁଇଁ ମୋର ପୋଷ୍ଟ ଅଛି ବୋଲିକରି କହିଥିଲା, ଆରୁ ମୋନୁ 5000 ଟଙ୍କା ସେ ଠକିକିରି ନେଇଥିଲା। ଆଉ ଯେତେବେଳେ ମୁଇଁ ତାକେ ପଇସାଟା ମାଗଲି ବୋଲେ ସେ ପଇସା ନାଇଁ ଫିରେ, ଆଉ ଯଦ୍ୱାରା କି ଆଜି ତକ ସେ ତାର ଫୋନଟା ସୁଇଚ୍ ଅଫ୍ କରିକି ରଖିଛେ। ତାର ମୁଇଁ ମୋର ସାଙ୍ଗ ଫାଙ୍ଗଙ୍କର ସାହାଯ୍ୟ ଦ୍ୱାରା ମୁଇଁ ଯେତେବେଳେ ତାର ଆଡ୍ରେସ୍ ପାଇଲି ଆଉ ତାର ଘରକେ ଯେତେବେଳେ ଗଲି ବୋଲେ ସେନେ ଦେଖିଲି ଯେ ସେ କନଷ୍ଟେବଲ ନାଇଁ ସେ, ଆଉ ସେ ଗୋଟେ ଫେକ୍ ପୋଲିସ ଆଉ ସେନ 3 ଷ୍ଟାରର ତାର ପାଖେ ୟୁନିଫର୍ମ ଅଛି।
ଅଭିଯୁକ୍ତ ଜଣକ ହେଲେ ବରଗଡ଼ ଜିଲ୍ଲା ପ୍ରଶାନ୍ତ ମିର୍ଦ୍ଧା ଓ ଅନ୍ୟ ଅଭିଯୁକ୍ତ ଜଣକ ହେଲେ ଶ୍ରୀନିବାସ। ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।